Hello friends, this is Ramakant and welcome to RK Sir English. My dear friends, ଆଜିର ଭିଡ଼ିଓ ଲେକ୍ଚରରେ ଆମ୍ଭେମାନେ ଡିସ୍କସନ୍ କରିବା ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ। ଏବଂ ସାଙ୍ଗମାନେ, ଏହା ପୂର୍ବରୁ ପ୍ରେଜେଣ୍ଟର ସମ୍ପୂର୍ଣ୍ଣ ରୂପରେ ଆମେ ଚାରୋଟି ଯାକ ଆସ୍ପେକ୍ଟ ଡିସ୍କସନ୍ କରିସାରିଛେ। ପାଷ୍ଟ ସାଙ୍ଗମାନେ, ଏହା ହେଉଛି last aspect, past perfect continuous. ସାଙ୍ଗମାନେ, ରିକ୍ୱେଷ୍ଟ କରିବି ଭିଡ଼ିଓକୁ ସିକ୍ୱେନ୍ସ ୱାଇଜ୍ ଦେଖିବ, ତାହେଲେ ତୁମମାନଙ୍କୁ ବେଟର୍ ଭାବରେ ବୁଝା ପଡ଼ିବ ଏବଂ ତୁମମାନେ ବେଟର୍ ସିକ୍ୱେନ୍ସରେ ଗୋଟିଏ ନଲେଜ୍ ପାଇପାରିବ। ଏବଂ ସାଙ୍ଗମାନେ, ତୁମେ ଯଦି ଚାହିଁବ କମେଣ୍ଟ ସେକ୍ସନରେ ମଧ୍ୟ ଜଣାଇ ପାରିବ। ସାଙ୍ଗମାନେ, ତୁମମାନେ ଏହା ପରେ ପରେ କେଉଁ କ୍ଲାସ୍ର ଆବଶ୍ୟକ କରୁଛ କି ସାର୍ ଆମକୁ ଟେନ୍ସ ପରେ ପରେ କୌଣସି ଆଡ଼ଭାନ୍ସ ଗ୍ରାମାର ସେକ୍ସନ୍ ହେଉ, କୌଣସି ରାଇଟିଂ ସ୍କିଲ୍ ହେଉ, ଯାହା ବି ହେଉ, ତୁମେମାନେ ରିକ୍ୱେଷ୍ଟ କରିପାରିବ, ମୋତେ କମେଣ୍ଟ ସେକ୍ସନ୍ ଲେଖିପାରିବ। ଏବଂ କମେଣ୍ଟ ସାଙ୍ଗମାନେ ଯେତିକି ଭ୍ୟାଲୁଏବୁଲ୍ ରହିବ, ଯଦି ଅଧିକା କମେଣ୍ଟ ରହିବ କୌଣସି ବି ପର୍ଟିକୁଲାର ସେକ୍ସନରେ, ତାହେଲେ ଆମେ ତାକୁ ହିଁ ଷ୍ଟାର୍ଟ କରିବା। ତାହେଲେ ସାଙ୍ଗମାନେ, ବର୍ତ୍ତମାନ ଆମେ ଜାଣି ରଖିବା how to make sentences in past perfect continuous tense. ସାଙ୍ଗମାନେ, ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ମେନ୍ ଭର୍ବ ସହିତ ବା ଆମେ କହିପାରିବା ମୁଖ୍ୟ କ୍ରିୟା ସହିତ ଯାଇ ଆସୁଥିଲା, ଯାଇ ଆସୁଥିଲୁ, ଯାଇ ଆସୁଥିଲ, ଖେଳୁଥିଲା, ଖେଳି ଆସୁଥିଲା, ଖେଳୁଥିଲୁ, ଖେଳି ଆସୁଥିଲୁ, ସେନ୍ସ ସହିତ ପ୍ଲସ୍ ସମୟ ବ୍ୟବହାର ହେବ। ସମୟ ପାଇଁ ସାଙ୍ଗମାନେ ଆମେ ସିନ୍ସ ଆଉ ଫର୍ ବ୍ୟବହାର କରିବା ଏବଂ ବାକ୍ୟରେ ଆମକୁ ହେଲା, ରୁ ଭଳି କଞ୍ଜକ୍ସନ୍ ଦେଖିବାକୁ ମିଳିବ, ସଂଯୋଜକ ଅବ୍ୟୟ ସବୁ ଦେଖିବାକୁ ମିଳିବ। ବ୍ୟସ୍ତ ହେବାର ନାହିଁ, ଏକ୍ଜାମ୍ପଲ୍ ସହିତ କ୍ଲିୟର କରିବା ୱିଥ୍ ରୁଲ୍, don't worry. ସାଙ୍ଗମାନେ, ସ୍କ୍ରିନ୍ ଉପରେ ଏକ୍ଜାମ୍ପଲ୍ ଲେଖା ଅଛି, ପ୍ରିତେଶ 4 ଘଣ୍ଟା ହେଲା ବୁଲୁଥିଲା। ତ ସାଙ୍ଗମାନେ, ଏଠି ସମୟ ରହିଲା ଯେ ପ୍ରିତେଶ 4 ଘଣ୍ଟା ହେଲାଣି କୌଣସି କାମକୁ କରୁଥିଲା, କୌଣସି କ୍ରିୟାକୁ କରୁଥିଲା। ସେମିତି ସରସ୍ୱତୀ ସକାଳରୁ ବଗିଚାରେ ପାଣି ଦେଉଥିଲା ବା ପାଣି ଦେଇ ଆସୁଥିଲା। ସାଙ୍ଗମାନେ, ସେନ୍ସ ଗୋଟିଏ ରହିବ। ତୁମମାନେ ସରସ୍ୱତୀ ସକାଳରୁ ବଗିଚାରେ ପାଣି ଦେଉଥିଲା କହିଲେ ମଧ୍ୟ ଠିକ୍ ହେବ, ସରସ୍ୱତୀ ସକାଳରୁ ବଗିଚାରେ ପାଣି ଦେଇ ଆସୁଥିଲା କହିଲେ ମଧ୍ୟ ଠିକ୍ ହେବ, କୌଣସି ବି ପ୍ରୋବ୍ଲେମ୍ ନାହିଁ। ସେମିତି ସୁହାନୀ ସନ୍ଧ୍ୟା ସମୟରୁ କାନ୍ଦୁଥିଲା ବା ସୁହାନୀ ସନ୍ଧ୍ୟା ସମୟରୁ କାନ୍ଦି ଆସୁଥିଲା। ସାଙ୍ଗମାନେ, ଏହି ସେନ୍ସ ରହିବ ଏବଂ ଆମେ ଜାଣିବା କେଉଁଭଳି ଭାବରେ ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ଆମେ ବାକ୍ୟ ଗୁଡ଼ିକୁ ଇଂଲିଶରେ ପରିଣତ କରିବା ବା ବାକ୍ୟ ଗୁଡ଼ିକୁ ଇଂଲିଶରେ ଟ୍ରାନ୍ସଲେଟ୍ କରିବା। ଚାଲନ୍ତୁ ସାଙ୍ଗମାନେ, ଆଲୋଚନା କରିବା। ସାଙ୍ଗମାନେ, ବର୍ତ୍ତମାନ ଜାଣି ରଖିବା how to make affirmative sentences in past perfect continuous tense. ପ୍ରଥମେ ଦେଖିବା rule. Subject plus had been plus V1 plus ING plus object plus since କିମ୍ବା ଫର୍ ବ୍ୟବହାର ପ୍ଲସ୍ ଟାଇମ୍। ଏବଂ ସାଙ୍ଗମାନେ, ପ୍ରତି ଭିଡ଼ିଓ ଲେକ୍ଚରରେ ମୁଁ ତୁମମାନଙ୍କୁ କହି ରଖୁଛି ଯେ ଆଫର୍ମେଟିଭ୍ ସେଣ୍ଟେନ୍ସ ଅର୍ଥ ସକାରାତ୍ମକ ବାକ୍ୟ, ଯେଉଁଥିରେ ନା, ନାହିଁ, ନୁହେଁ, ନଚେତ୍, ନଥବାର ସେନ୍ସ ତ ବିଲକୁଲ ନଥିବ। ତା ସହିତ କୌଣସି ପ୍ରଶ୍ନ ପଚରାଯିବ ନାହିଁ, କୌଣସି ଷ୍ଟ୍ରଙ୍ଗ ଫିଲିଂ ଆସିବ ନାହିଁ, କୌଣସି ପ୍ରତିକ୍ରିୟା ଆସିବ ନାହିଁ କି ମାତ୍ର ଗୋଟିଏ ସାଧାରଣ ବାକ୍ୟଟେ ହେଇଥିବ, ଗୋଟିଏ ସରଳ ବାକ୍ୟଟେ ହେଇଥିବ। ସାଙ୍ଗମାନେ, ସ୍କ୍ରିନ୍ ଉପରେ ଏକ୍ଜାମ୍ପଲ୍ ଦେଖିପାରୁଥିବ, ପ୍ରିତେଶ ବୁଲୁଥିଲା। ଏହା ହେଉଛି ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସର, କିନ୍ତୁ ଏଥିରେ କୌଣସି ସମୟକୁ ଦର୍ଶାଯାଇ ନାହିଁ। ତ ଯଦି ଆମେ ସାଙ୍ଗମାନେ ପ୍ରିତେଶ ବୁଲୁଥିଲାକୁ ଆମେ ପାଷ୍ଟର କଣ୍ଟିନ୍ୟୁଅସ୍ ଟେନ୍ସରେ ବନେଇବା, ତାହେଲେ କେମିତି ବନେଇ ପାରିବା? ପ୍ରିତେଶ ୱାଜ୍ ୱାକିଂ ଲେଖିପାରିବ ସାଙ୍ଗମାନେ, ବୁଲୁଥିଲାକୁ ଆମେ ୱାକିଂ କହିପାରିବା। ସେମିତି ସ୍କ୍ରିନ୍ ଉପରେ ଦେଖିପାରୁଥିବ ସେକେଣ୍ଡ ଏକ୍ଜାମ୍ପଲ୍, ପ୍ରିତେଶ 2 ଘଣ୍ଟା ହେଲା ବୁଲୁଥିଲା। ତ ସାଙ୍ଗମାନେ, ଏହାକୁ ମୁଁ ସମୟ ସହିତ ଦର୍ଶାଇଛି। ବର୍ତ୍ତମାନ ଆମେ ଦେଖିବା କେମିତି ସକାରାତ୍ମକ ବାକ୍ୟ ଗଢ଼ିପାରିବା ପାଷ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ, ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ, ସରି ସାଙ୍ଗମାନେ। ଚାଲ, ପ୍ରିତେଶ 2 ଘଣ୍ଟା ହେଲା ବୁଲୁଥିଲାର ସେନ୍ସ ସାଙ୍ଗମାନେ, ସବଜେକ୍ଟ ପ୍ରଥମ ବ୍ୟବହାର ହେବ Pritesh plus had been V1 plus ING। ସାଙ୍ଗମାନେ, କହିଲେ ବୁଲୁଥିଲାକୁ ଆମେ ୱାକ୍ କହିବା, ୱାକ୍ର ING form walking. Pritesh had been walking plus object. ତ ସାଙ୍ଗମାନେ, ଏଠି ଅବଜେକ୍ଟ ନାହିଁ, ତେଣୁକରି ଆମେ ଅବଜେକ୍ଟକୁ ସ୍କିପ୍ କରିପାରିବା, ସିନ୍ସ କିମ୍ବା ଫର୍ ବ୍ୟବହାର। ତ ସାଙ୍ଗମାନେ, ସିନ୍ସ ଆଉ ଫର୍ର କନସେପ୍ଟ କ'ଣ ସେପାରେଟ୍ ଭିଡ଼ିଓ ଲେକ୍ଚର କୁହାଯାଇଛି ଏବଂ ମୁଁ ମଧ୍ୟ ପ୍ରତି ଭିଡ଼ିଓ ଲେକ୍ଚରରେ କହି ରଖୁଛି। ସାଙ୍ଗମାନେ, ଫାଷ୍ଟ ପାର୍ଟରେ ଆମେ ଡିଟେଲ୍ ଡିସ୍କସନ୍ କରିଥିଲେ ଯେତେବେଳେ ଆମେମାନେ present perfect continuous tense discussion କରିଥିଲେ। ତଥାପି ବର୍ତ୍ତମାନ କହି ରଖୁଛି ସାଙ୍ଗମାନେ, ସିନ୍ସ ଏବଂ ଫର୍ ମଧ୍ୟରେ ଫର୍ ଡ୍ୟୁରେସନ୍ ଅଫ୍ ଟାଇମ୍ ପାଇଁ ବ୍ୟବହାର ହେବ, ସିନ୍ସ ପଏଣ୍ଟ ଅଫ୍ ଟାଇମ୍ ପାଇଁ ବ୍ୟବହାର ହେବ। ଓକେ, ତ ପ୍ରିତେଶ ହାଡ୍ ବିନ୍ ୱାକିଂ। ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଅବଜେକ୍ଟକୁ ସ୍କିପ୍ କରିପାରିବା, ସିନ୍ସ କିମ୍ବା ଫର୍। ତ ସାଙ୍ଗମାନେ, 2 ଘଣ୍ଟା ହେଉଛି ଗୋଟିଏ ପଏଣ୍ଟ ଅଫ୍ ଟାଇମ୍, ତ ବ୍ୟବହାର କରିବା ଫର୍। ତାପରେ 2 ଆୱାର୍ସ, 2 ଘଣ୍ଟା। ତ ସାଙ୍ଗମାନେ, ସମୟ ଦିଆଗଲା, ଟାଇମ୍ ସହିତ ଆମେ ଡିସ୍କସନ୍ କଲେ, ଜାଣିଲେ Pritesh had been walking for 2 hours. ସେମିତି ନେକ୍ସଟ ଏକ୍ଜାମ୍ପଲ୍, ମୁଁ ସକାଳରୁ ଖେଳୁଥିଲି। ତ ସାଙ୍ଗମାନେ, ଏଠି ସମୟ ସହିତ ମୁଁ କହିଲି ଯେ ମୁଁ କୌଣସି କ୍ରିୟା ସମୟ ସହିତ କିଛି ସମୟ ହେବ କରି ଆସୁଅଛି। ତ ସାଙ୍ଗମାନେ, ଯେତେବେଳେ ଆମେ ବର୍ତ୍ତମାନ ଏହାକୁ ବନେଇବାକୁ ଯିବା, ଇଂଲିଶରେ ଟ୍ରାନ୍ସଲେଟ୍ କରିବା, ତ ସାଙ୍ଗମାନେ, ପ୍ରଥମେ ସବଜେକ୍ଟର ବ୍ୟବହାର ହେବ। ଏଠି ସବଜେକ୍ଟ ଖେଳିବା କାମ କିଏ କରୁଛି? ମୁଁ। ବ୍ୟବହାର କରିବା ଆଇ। ତାପରେ ହାଡ୍ ବିନ୍ ସବୁ ଜାଗାରେ ସାଙ୍ଗମାନେ ବ୍ୟବହାର ହେବ। I had been. ସାଙ୍ଗମାନେ, ଖେଳିବାକୁ ଇଂଲିଶରେ ଆମେ ପ୍ଲେ କହିଥାଉ। ପ୍ଲେର ING form playing. I had been playing. ତ ସାଙ୍ଗମାନେ, ସକାଳରୁ ଏହା ହେଉଛି ଗୋଟିଏ ସାଙ୍ଗମାନେ ପଏଣ୍ଟ ଅଫ୍ ଟାଇମ୍। କୌଣସି ସମୟରୁ କୌଣସି କ୍ରିୟାକୁ ଆମେ କରି ଆସୁଛେ, ସେଥିପାଇଁ ବ୍ୟବହାର କରିବା since. I had been playing since. ତ ସାଙ୍ଗମାନେ, ତାପରେ ବ୍ୟବହାର କରିବା ଟାଇମ୍। ସମୟ ହେଲା morning. I had been playing since morning. ତ ସାଙ୍ଗମାନେ, ସିନ୍ସ ଏବଂ ଫର୍ର କନସେପ୍ଟ ଯଦି କ୍ଲିୟର କରିବାକୁ ଚାହୁଁଛ, ଆମର ସେପାରେଟ୍ ଭିଡ଼ିଓ ଲେକ୍ଚର ଅଛି ପ୍ରିପୋଜିସନ୍, ତୁମେମାନେ ଚାହିଁଲେ କ୍ଲିୟର କରିପାରିବ। ଏବଂ ଏହା ସହିତ ତୁମେମାନେ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସରେ ସିନ୍ସ ଆଉ ଫର୍ କେଉଁଠି ବ୍ୟବହାର ହେବ, ୱିଥ୍ ଏକ୍ଜାମ୍ପଲ୍ ଆମେ କ୍ଲିୟର କରିଥିଲେ। ତୁମେ ଚାହିଁଲେ ଭିଡ଼ିଓକୁ ମୁଁ ଦେଖିପାରିଥିବ। ଯଦି ସାଙ୍ଗମାନେ ଦେଖିଛ, ବହୁତ ବଢ଼ିଆ କଥା, ନହେଲେ ଦେଖିନିଅ, ବେଟର୍ ଭାବରେ କ୍ଲିୟର ହେଇପାରିବ। ଅଦରୱାଇଜ୍ ଆମର ପ୍ରିପୋଜିସନ୍ ଭିଡ଼ିଓ ଲେକ୍ଚର ମଧ୍ୟ ଦେଖିପାରିବ। ଚାଲନ୍ତୁ ନେକ୍ସଟ ଡିସ୍କସନ୍ କରିବା। ସାଙ୍ଗମାନେ, ବର୍ତ୍ତମାନ ଆମେ ଜାଣିବା how to make negative sentences in past perfect continuous tense. ସାଙ୍ଗମାନେ, ନକାରାତ୍ମକ ବାକ୍ୟ, ଯେମିତିକି ପ୍ରତି ଭିଡ଼ିଓ ଲେକ୍ଚରରେ ମୁଁ କହି ରଖୁଛି, ନକାରାତ୍ମକ ବାକ୍ୟର ସେନ୍ସ ସବୁବେଳେ ପାଇଁ ନା, ନାହିଁ, ନୁହେଁ, ନଚେତ୍, ନଥବା, ଏସବୁ ସେନ୍ସ ଥିବ, ତାହେଲେ ଆମେ ତାକୁ ନକାରାତ୍ମକ ବାକ୍ୟ ବୋଲି କହିପାରିବା। ନକାରାତ୍ମକ ବାକ୍ୟ ସାଙ୍ଗମାନେ ତିଆରି କରିବା ପାଇଁ ଆମକୁ ରୁଲ୍ ଫଲୋ କରିବାକୁ ପଡ଼ିବ। ରୁଲ୍ ସ୍କ୍ରିନ୍ ଉପରେ ଲେଖା ଅଛି, subject plus had not been. ତ ସାଙ୍ଗମାନେ, ଆଫର୍ମେଟିଭ୍ ସେଣ୍ଟେନ୍ସ ଯାହା ଥିଲା ଏହା ମଧ୍ୟ ସେମ୍ ରହିବ, ମାତ୍ର ହାଡ୍ ବିନ୍ ମଝିରେ ଆମେ ନଟ୍ର ବ୍ୟବହାର କରିବା, plus V1 plus ING plus subject plus since, for plus time. ତ ସାଙ୍ଗମାନେ, ସ୍କ୍ରିନ୍ ଉପରେ ଲେଖା ଅଛି ଏକ୍ଜାମ୍ପଲ୍, ପ୍ରିତେଶ 2 ଘଣ୍ଟା ହେଲା ବୁଲୁ ନଥିଲା। ସାଙ୍ଗମାନେ, ପ୍ରିତେଶ ସବଜେକ୍ଟ ବ୍ୟବହାର କଲେ, ତାପରେ ହାଡ୍ not bin. କାହିଁକି ନା ଯେହେତୁ ସାଙ୍ଗମାନେ ଏହା ହେଉଛି ନକାରାତ୍ମକ ବାକ୍ୟ, ଆମେ ପ୍ରିତେଶ ପରେ ହାଡ୍ not ବିନ୍ର ବ୍ୟବହାର କଲେ, ପ୍ଲସ୍ V1। ତ ସାଙ୍ଗମାନେ, ବୁଲୁ ନଥିଲାକୁ ଆମେ ୱାକିଂ କହିବା। Pritesh had not been walking. Object ଯେହେତୁ ସାଙ୍ଗମାନେ ନାହିଁ, ତେଣୁକରି ଆମେ ଅବଜେକ୍ଟକୁ ସ୍କିପ୍ କରିପାରିବା। ତାପରେ ବ୍ୟବହାର କରିବା ସିନ୍ସ କିମ୍ବା ଫର୍। ତ ସାଙ୍ଗମାନେ, 2 ଘଣ୍ଟା ହେଉଛି କୌଣସି ଡ୍ୟୁରେସନ୍ ଅଫ୍ ଟାଇମ୍, ଆମେ ସେଥିପାଇଁ ବ୍ୟବହାର କରିବା ଫର୍। ତାପରେ ଦେଖିବା ଟାଇମ୍ର ବ୍ୟବହାର, 2 ଆୱାର୍ସ। ପ୍ରିତେଶ 2 ଘଣ୍ଟା ହେଲା ବୁଲୁ ନଥିଲା। Pritesh had not been walking for 2 hours. ମୁଁ ସକାଳରୁ ଖେଳୁ ନଥିଲି। ତ ସାଙ୍ଗମାନେ, ଆଇର ବ୍ୟବହାର କରିବା, ତାପରେ ହାଡ୍ not bin. ତ ସାର୍, not କ'ଣ ପାଇଁ ନା ମୁଁ କହିଛି ଏଠି ମୁଁ ସକାଳୁ ଖେଳୁ ନଥିଲି, I had not been. ତ ସାଙ୍ଗମାନେ, ବର୍ତ୍ତମାନ ଦେଖିବା I had not been ପରେ ବ୍ୟବହାର କରିବା V1 plus ING. ଖେଳୁନଥିଲକୁ ଆମେ ଇଂଲିଶରେ ସାଙ୍ଗମାନେ ପ୍ଲେ କହିଥାଉ। ପ୍ଲେର ING form playing. I had not been playing. ସାଙ୍ଗମାନେ, ଅବଜେକ୍ଟ ନାହିଁ ତ ସ୍କିପ୍ କରିପାରିବା। ସିନ୍ସ କିମ୍ବା ଫର୍ ବ୍ୟବହାର। I had not been playing since ସାଙ୍ଗମାନେ କ'ଣ ପାଇଁ ବ୍ୟବହାର କରାଗଲା? କାହିଁକି ନା ଏହା ହେଉଛି ଗୋଟିଏ ପଏଣ୍ଟ ଅଫ୍ ଟାଇମ୍କୁ ଦର୍ଶାଉଛି, ସକାଳ। I had not been playing since, ସମୟର ବ୍ୟବହାର ମର୍ଣ୍ଣିଂ। ସାଙ୍ଗମାନେ, ଚାଲନ୍ତୁ ଦେଖିବା how to make interrogative sentences in past perfect continuous tense. Interrogative ସେଣ୍ଟେନ୍ସରେ ସାଙ୍ଗମାନେ WH family ward ପ୍ରଥମେ ବ୍ୟବହାର କରିବା। ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ କହିଲେ ପ୍ରଶ୍ନବାଚକ ବାକ୍ୟ, ଯେଉଁଥିରେ ସାଙ୍ଗମାନେ କୌଣସି ନା କୌଣସି ଆନ୍ସର୍ ଦେବାକୁ ପଡ଼ିବ। ତାହା ବି ଦୁଇ ଟାଇପ୍ର ହେଇପାରିବ। ଗୋଟେ ହେଉଛି ୟେସ୍ ନୋ ଟାଇପ୍, ଆଉ ଗୋଟେ ହେଉଛି ରେସ୍ପେକ୍ଟିଭ୍ ଆନ୍ସର୍ ଟାଇପ୍। ଯେଉଁମାନେ ସିକ୍ୱେନ୍ସରେ ଭିଡ଼ିଓ ସବୁ ଦେଖି ଆସୁଛନ୍ତି, ସେମାନଙ୍କୁ 100% କ୍ଲିୟର୍ ଥିବ ଯେ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ ଦୁଇ ପ୍ରକାର କାହିଁକି। ସାଙ୍ଗମାନେ, ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ ଦୁଇ ପ୍ରକାର କ'ଣ ପାଇଁ ନା ଯେମିତିକି ମୁଁ ତୁମମାନଙ୍କୁ ଗୋଟେ ପ୍ରଶ୍ନ ପଚାରିବି, କ'ଣ ତୁମେ ସେଠି ଖେଳି ଆସୁଥିଲ କି 2 ଘଣ୍ଟା ହେଲା? ଏମିତି ମଧ୍ୟ ପଚାରିପାରିବି, ତୁମେ 2 ଘଣ୍ଟା ହେଲା ସେଠି ଖେଳି ଆସୁଥିଲ କି? ସାଙ୍ଗମାନେ, ଉତ୍ତର ୟେସ୍ କିମ୍ବା ନୋରେ ଦେଇପାରିବ। ଯଦି କୌଣସି ସେଣ୍ଟେନ୍ସର, କୌଣସି କୋଶ୍ଚିନ୍ର ସାଙ୍ଗମାନେ ତୁମେ ଆନ୍ସର୍ ୟେସ୍ କିମ୍ବା ନୋରେ ଦେଇପାରିବ, ତାହେଲେ ଆମେ WH family ward ବ୍ୟବହାର କରିବା ନାହିଁ। ଏବଂ ଯେଉଁ ପ୍ରଶ୍ନର ଉତ୍ତର ଆମେ ଦେଇପାରିବାନି ହଁ କିମ୍ବା ନାଁରେ, ଆମେ ସେହି ସେଣ୍ଟେନ୍ସର ଷ୍ଟାର୍ଟିଂରେ WH family ward ବ୍ୟବହାର କରିବା। ସାଙ୍ଗମାନେ, ତୁମର କନସେପ୍ଟ କ୍ଲିୟର ଥିବ। ବର୍ତ୍ତମାନ ଚାଲନ୍ତୁ ଆମେ ଏକ୍ଜାମ୍ପଲ୍ ଦେଖିବା ଏବଂ ଏକ୍ଜାମ୍ପଲ୍ ପୂର୍ବରୁ ଟିକେ କହି ରଖୁଛି ରୁଲ୍ଟିକୁ। ପ୍ରଥମେ WH family ward କହିଲେ what, whom, which, whose, how, why, ଏସବୁ WH family ward ଭିତରେ ଆସୁଛି। ଏବଂ ସାଙ୍ଗମାନେ, WH family ୱାର୍ଡ଼ର ଗୋଟେ ସମ୍ପୂର୍ଣ୍ଣ ସେପାରେଟ୍ ଭିଡ଼ିଓ ଲେକ୍ଚର ତୁମମାନଙ୍କୁ ପ୍ରୋଭାଇଡ଼ ମୁଁ କରିସାରିଛି। WH family ward, ତାପରେ ହାଡ଼ର ବ୍ୟବହାର, ପ୍ଲସ୍ ସବଜେକ୍ଟ, ପ୍ଲସ୍ ନଟ୍ର ବ୍ୟବହାର, plus been plus V1 plus ING plus subject plus since କିମ୍ବା ଫର୍ ପ୍ଲସ୍ ଟାଇମ୍ର ବ୍ୟବହାର।
ସାଙ୍ଗମାନେ, ସ୍କ୍ରିନ୍ ଉପରେ ଫାର୍ଷ୍ଟ ସ୍ଲାଇଡ଼୍ ଦେଖ, ଏକ୍ଜାମ୍ପଲ୍ ଲେଖା ଅଛି, ପ୍ରିତେଶ 2 ଘଣ୍ଟା ହେଲା କେଉଁଠି ଖେଳୁଥିଲା? ସାଙ୍ଗମାନେ, ମୁଁ କହିପାରିବି ଯଦି କେଉଁଠି ଖେଳୁଥିଲା, ଉତ୍ତର ତ ହଁ କିମ୍ବା ନାଁରେ ଦେଇପାରିବନି, ତୁମର ଜାଗା ବତେଇବାକୁ ପଡ଼ିବ। ପ୍ରିତେଶ ପାର୍କରେ ଖେଳୁଥିଲା, ଗାର୍ଡ଼େନରେ ଖେଳୁଥିଲା, ରୋଡ଼ରେ ଖେଳୁଥିଲା, ଘରେ ଖେଳୁଥିଲା, ସାଙ୍ଗମାନେ କହିପାରିବ ଆନ୍ସର୍ ସହିତ। ତେଣୁକରି ଆମେ WH family word ବ୍ୟବହାର କରିବା, ଯେମିତିକି ସ୍କ୍ରିନ୍ରେ ଅଛି ସାଙ୍ଗମାନେ। କେଉଁଠି କହିଲେ ଆମେ କୌଣସି ଜାଗାକୁ ଦର୍ଶାଇବା। ଜାଗାରେ ସାଙ୍ଗମାନେ ଇଂଲିଶ ଆମେ ହ୍ୱେୟାର ବ୍ୟବହାର କରିଥାଉ। ହ୍ୱେୟାର, ତାପରେ ବ୍ୟବହାର କରିବା ହାଡ୍, ସବଜେକ୍ଟର ବ୍ୟବହାର ପ୍ରିତେଶ, ତାପରେ ବିନ୍ର ବ୍ୟବହାର। ଯେହେତୁ ସାଙ୍ଗମାନେ ଲେଖା ଅଛି ପ୍ରିତେଶ କେଉଁଠି ଖେଳୁଥିଲା, ନଟ୍କୁ ଆମେ ସ୍କିପ୍ କରିପାରିବା, not ଲଗାଇବା ନାହିଁ। ଯଦି ନଟ୍ ସାଙ୍ଗେ ଲଗାଇବାକୁ ପଡ଼ିଥାନ୍ତା, ତାହେଲେ ଆମେ ଲେଖିଥାନ୍ତେ ପ୍ରିତେଶ କେଉଁଠି ଖେଳୁ ନଥିଲା, ସେନ୍ସ ଥାନ୍ତା, ନେଗେଟିଭ୍ ସେନ୍ସ ଥାନ୍ତା, ତାହେଲେ ଆମେ ନଟ୍ର ବ୍ୟବହାର କରିଥାନ୍ତେ। Where had Pritesh been playing? ତ ସାଙ୍ଗମାନେ, ଯେହେତୁ ପ୍ରିତେଶ 2 ଘଣ୍ଟା ହେଲା କେଉଁଠି ଖେଳି ଆସୁଥିଲା, 2 ଘଣ୍ଟା ସାଙ୍ଗମାନେ ହେଉଛି କ'ଣ? କୌଣସି ଡ୍ୟୁରେସନ୍ ଅଫ୍ ଟାଇମ୍, ତେଣୁକରି ବ୍ୟବହାର କରିବା ଫର୍। ପ୍ରିତେଶ 2 ଘଣ୍ଟା ହେଲା କେଉଁଠି ଖେଳୁଥିଲା? Where had Pritesh been playing for 2 hours? Next example, ସିଏ କେବେଠାରୁ ଖେଳୁଥିଲା? ତ ସାଙ୍ଗମାନେ, ଯେହେତୁ ଏହାର ଆନ୍ସର୍ ଆମେ ହଁ କିମ୍ବା ନାଁରେ ଦେଇପାରିବା ନାହିଁ, ଆମେ WH family word ବ୍ୟବହାର କରିବା। ତ ସାଙ୍ଗମାନେ, କେବେଠାରୁ କହିଲେ ସମୟ ଆମେ when ଲଗାଇବା ଏବଂ ଏକାଠି ସାଙ୍ଗମାନେ ରଖିପାରିବା ସିନ୍ସ when. ସାଙ୍ଗମାନେ, କାହିଁକି ନା କେବେଠାରୁ, ସିନ୍ସ when, ତାପରେ ଆମେ ଆକର୍ଡ଼ିଂ ଟୁ your rule, ତାପରେ ହାଡ଼ର ବ୍ୟବହାର, ସବଜେକ୍ଟ ହେଉଛି ହି, ତାପରେ ବିନ୍ର ବ୍ୟବହାର। କାହିଁକି ସାଙ୍ଗମାନେ ନକାରାତ୍ମକ ସେନ୍ସ ନାହିଁ, ତେଣୁକରି ଆମେ ନଟ୍କୁ ସ୍କିପ୍ କରିବା। ତାପରେ ସବଜେକ୍ଟ ବ୍ୟବହାର ହି, ପରେ ଆମେ ବ୍ୟବହାର କରିବା been plus V1 plus ING। ସାଙ୍ଗମାନେ, କହିଲେ ଖେଳିବାକୁ ଆମେ play plus ING, playing କହିପାରିବା। ସିନ୍ସ ଆଉ ଫର୍ ସାଙ୍ଗମାନେ, ଯେହେତୁ ଆମେ ଲଗେଇ ସାରିଛେ ପ୍ଲେଇଂ, ତାପରେ ବି ଆମକୁ ଆନ୍ସର୍ ଦେବାକୁ ପଡ଼ିଥାନ୍ତା କୌଣସି ସମୟ ସହିତ, ତେଣୁକରି ଆମେ ସିନ୍ସ ସହିତ when ବ୍ୟବହାର କଲେ। ଯଦି ବି ଟାଇମ୍ ସମ୍ପୂର୍ଣ୍ଣ ଭାବେ କ୍ଲିୟର୍ ଦେଇନି, ତଥାପି ଆମେ when ପୂର୍ବରୁ ସିନ୍ସ ଲଗେଇ ଦେଇଛେ, ତାପରେ ଆମର କନସେପ୍ଟ କ୍ଲିୟର୍ ପାଇଁ। ତ ସାଙ୍ଗମାନେ, ତୁମେ ଚାହିଁବ ଅଧିକା ପ୍ରାକ୍ଟିସ୍ କରିପାରିବ, ଅଧିକା ଶିଖିବା ପାଇଁ। କାରଣ ତୁମେ ଚାହିଁଲେ ଗ୍ରାମାର ସେକ୍ସନ୍ ବେଟର୍ କରିବାକୁ ହେଲେ ମୋତେ ରିକ୍ୱେଷ୍ଟ କରି ସାଙ୍ଗମାନେ କିମ୍ବା କମେଣ୍ଟ ସେକ୍ସନ୍ ଲେଖ କି ସାଙ୍ଗମାନେ କି ସାର୍, ଆମକୁ ଏ କ୍ଲାସ୍ର ଆବଶ୍ୟକ ଅଛି, ତାହେଲେ ମୁଁ ତୁମମାନଙ୍କୁ ପ୍ରୋଭାଇଡ଼ କରିଦେବି ଖୁବ୍ ଶୀଘ୍ର। ସାଙ୍ଗମାନେ, ଆଜି ପାଇଁ କ୍ଲାସ୍ ଏତିକିରେ ଏଣ୍ଡ କରିବା। ତୁମେ ଚାହିଁଲେ ଆମର ଏକାଡେମିକ୍ ସେକ୍ସନ୍ର ଚ୍ୟାନେଲ୍ ଅଛି, ୟୁଟ୍ୟୁବ୍ ଚ୍ୟାନେଲ୍ ସାଙ୍ଗମାନେ, ଯେମିତିକି 10th କ୍ଲାସ୍ର, 12th ହେଉ, 11th ହେଉ, ସେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିପାରିବ, RK tutorial point, ଯେଉଁଥିରେ ତୁମମାନଙ୍କର ଏକାଡେମିକ୍ ସେକ୍ସନ୍ ପାଇଁ କାମ କରାଯାଉଛି। ବହୁତ ବହୁତ ଧନ୍ୟବାଦ ସାଙ୍ଗମାନେ, ଜୟ ହିନ୍ଦ।